ଗ୍ଲାମର ଗର୍ଲରୁ ଗ୍ୟାଙ୍ଗଷ୍ଟରର ଗର୍ଲଫ୍ରେଣ୍ଡ। ଦିନେ ଥିଲା ଆଲବମ୍ ଦୁନିଆର ନାୟିକା, ଏବେ ସେ ଖଳନାୟିକା। ଗ୍ୟାଙ୍ଗଷ୍ଟର ହାଇଦରର ସହଯୋଗୀ ଅର୍ଚ୍ଚନା ପରିଡ଼ା ଓରଫ ଗେଲି ଗିରଫ ପରେ ଏସବୁ ଗୁମର ଫିଟୁଛି। ଗ୍ୟାଙ୍ଗଷ୍ଟର ହାଇଦରକୁ ଏସିବିରେ ଦେଖା କରିବାକୁ ରୀତିମତ ଆସୁଥିଲା ଗେଲି। ଗ୍ୟାଙ୍ଗଷ୍ଟର ହାଇଦରର କ୍ରାଇମ୍ ସିଣ୍ଡିକେଟ୍ରେ ରହିଥିଲା ଗେଲି। ସେ ଏକାଧିକ ଥର ହାଇଦରକୁ ଏସିବିରେ ଭେଟିଥିଲା। ଏସିବିରେ ଅୟସ ଜୀବନ ବିତାଉଥିଲା ହାଇଦର। ଗେଲି ସହିତ ଅନ୍ୟ ଦୁଇ ଯୁବତୀ ମଧ୍ୟ ଏସିବିକୁ ଆସୁଥିଲେ। ଏମିତିକି ହାଇଦର ଫେରାର ପଛରେ ଏମାନେ ସହଯୋଗ କରିଥିଲେ। ଗେଲିର ମୋବାଇଲ ଫୋନ୍ରୁ ହାଇଦର ବଟି ପାଇଁ ଫୋନ୍ କରୁଥିଲା। ଚାକିରି ପାଇଁ ଗେଲି ହାଇଦର ସହିତ ଯୋଗାଯୋଗ କରି ଆସିଥିଲା। ପରେ ତା ଗ୍ୟାଙ୍ଗରେ ସାମିଲ ହୋଇଥିଲା। ହାଇଦର କଟକ ଆସିବା ବେଳେ ତାର ଭେଟ ହେଉଥିଲା। ଏମିତିକି ହାଇଦର ସେବାରେ ଲାଗିଥିଲା ଗେଲି। କେବଳ ଗେଲି ନୁହେଁ, ଆଉ ଦୁଇ ଜଣ ଯୁବତୀ ହାଇଦରକୁ ବାରମ୍ବାର ଏସିବିରେ ଭେଟିଥିଲେ। ସେମାନଙ୍କୁ ଜେରା କରୁଛି ପୋଲିସ ଏବେ। ଏପରିକି ଷଡ଼ଯନ୍ତ୍ରର ମୁଖ୍ୟ କାର୍ପଟଦାର ହାଇଦରର ଧର୍ମପୁଅ ଇସ୍ତିଆଜ ଖାନ ସହିତ ମଧ୍ୟ ଏମାନଙ୍କର ସମ୍ପର୍କ ରହିଥିଲା। ହାଇଦର ଫେରାର ବେଳେ ଏମାନେ ତା ସହିତ ଯୋଗାଯୋଗ କରିଥିଲେ। ଗେଲି ଏବଂ ଅନ୍ୟ ଯୁବତୀମାନେ ହାଇଦର ସଂସ୍ପର୍ଶରେ କେମିତି ଆସିଲେ, ସମ୍ପର୍କରେ କେମିତି ଆସିଲେ, ହାଇଦର କ୍ରାଇମ୍ ସିଣ୍ଡିକେଟ୍ରେ ତିନି ଯୁବତୀଙ୍କ ଭୂମିକା କ'ଣ, ଗେଲି ଏବଂ ଅନ୍ୟ ଯୁବତୀଙ୍କ ଅପରାଧିକ ପୃଷ୍ଠଭୂମି ଅଛି କି ନାହିଁ, ଏସବୁର ଏବେ ତଦନ୍ତ ଚଳାଇଛି ସ୍ପେଶାଲ ଟିମ୍। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜୟ, ହାଇଦର ସହିତ ଗେଲିର ଯେଉଁ ଲିଙ୍କଟି ସାମ୍ନାକୁ ଆସୁଛି, ନିହାତି ସମସ୍ତଙ୍କୁ ଚମକାଇ ଦେବା ଭଳି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ କଥା, ଏ ତଥ୍ୟ ଯେତେବେଳେ ଧୀରେ ଧୀରେ ସାମ୍ନାକୁ ଆସୁଛି, ବାସ୍ତବିକ ୟାକୁ ଜାଣିବା ପରେ ଗଣମାଧ୍ୟମରୁ ଯେଉଁ ସାଧାରଣ ଲୋକ ବି ୟାକୁ ଯେତେବେଳେ ଜାଣୁଛନ୍ତି, ସମସ୍ତେ ଚକିତ ହେଉଛନ୍ତି। ପୋଲିସକୁ ବି ଅନେକ କଥା ଚକିତ କରିଛି। ଆପଣ ଯଦି ଦେଖିବେ, କାହା ଘର କେନ୍ଦ୍ରାପଡ଼ାରେ, କାହା ଘର ପଟ୍ଟାମୁଣ୍ଡେଇରେ, କିଏ ବାଲେଶ୍ୱରର, ଏ ବିଭିନ୍ନ, କିଏ ସମ୍ବଲପୁରର, ଏ ସମସ୍ତ ଭିନ୍ନ ଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଭିନ୍ନ ଭିନ୍ନ ବର୍ଗର, ବୟସର ଲୋକମାନଙ୍କୁ ସିଣ୍ଡିକେଟରେ ସାମିଲ କରାଇବାରେ ସକ୍ଷମ ହେବା ଇଏ ଗୋଟେ ବହୁତ ମାନେ ବହୁତ ଦିନର ଇଏ ନିଶ୍ଚିତ ଭାବରେ ଇଏ କାରନାମା, ଇଏ ଗୋଟେ ଦିନ ଦୁଇ ଦିନର କଥା ନୁହେଁ। ଏବଂ ଏଇ ଗେଲିଙ୍କ ସମ୍ପର୍କରେ ଯଦି ଆପଣ କହିବେ, ଅର୍ଚ୍ଚନା ପରିଡ଼ା ଯିଏ ରହିଛନ୍ତି, ଯୁବତୀ ଜଣକ 18 ବର୍ଷ ତାଙ୍କର ବୟସ ଏବଂ ଯେଉଁଭଳି ଭାବରେ ସେ ଏକାଧିକ ଆଲବମରେ ମଧ୍ୟ ତାଙ୍କର ଅଭିନୟ ସେ ଦେଖେଇ ସାରିଛନ୍ତି ଏବଂ ଗୋଟେ ସୁନ୍ଦର ଭବିଷ୍ୟତ ଆଡ଼କୁ ସେ ଅଗ୍ରସର ହେଉଥିଲେ, ପାଦ ଥାପିଥିଲେ ସେ ଆଲବମ୍ ଜଗତରେ, ଗ୍ଲାମର ଦୁନିଆରେ, ଏବଂ ସେଠୁ କିଭଳି ଭାବରେ ସେ ପୁଣି ଡାଇଭର୍ଟ ହେଲେ ଏବଂ କେମିତି କ'ଣ ହାଇଦର ଲିଙ୍କରେ ଆସିଲେ, ଏ ସମସ୍ତ କଥାକୁ ଏବେ ପୋଲିସ ତଦନ୍ତ କରୁଛି। କିନ୍ତୁ ତାଙ୍କ ବାପା ଯାହା ପ୍ରତିକ୍ରିୟା ରଖୁଛନ୍ତି ବାଲେଶ୍ୱରରେ, ତାଙ୍କ କହିବା କଥା ହେଲା 2015 ପୂର୍ବରୁ କୌଣସି ପ୍ରକାରର ମାନେ ମାନସିକ ସ୍ୱାସ୍ଥ୍ୟ କିଛି ପରିମାଣରେ ଭଲ ନଥିଲା ଏବଂ ତା ପରଠାରୁ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାର ଜଣେ ଯୁବତୀଙ୍କ ସଂସ୍ପର୍ଶରେ ସେ ଆସିଥିଲେ ଏବଂ ତା ପରଠାରୁ ଗୋଟେ ପ୍ରକାରର ଘର ସହିତ ଘରଠାରୁ ଗୋଟେ ପ୍ରକାର ଦୂରତା ସେମାନେ ତାଙ୍କ ପରିବାର ବର୍ଗ ଦେଖିବାକୁ ପାଇଥିଲେ ଏବଂ ସେ ଭୁବନେଶ୍ୱରରେ ଆସି ଗୋଟେ ଘରୋଇ ସଂସ୍ଥାରେ କାମ କରୁଥିଲେ ଏବଂ ତାଙ୍କ ପିତା ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇଛନ୍ତି, ଚକିତ ହୋଇଛନ୍ତି ଯେ ହାଇଦର ଲିଙ୍କରେ ବର୍ତ୍ତମାନ ସେ ଛନ୍ଦି ହେଇ ପଡ଼ିଛନ୍ତି, ଝିଅ ବିଷୟରେ ଯେତେବେଳେ ସେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ବାସ୍ତବିକ ସିଏ ଏକଥା ମଧ୍ୟ କହୁଛନ୍ତି ଯେ କେନ୍ଦ୍ରାପଡ଼ା
ଜୟ, ଗେଲିଙ୍କ ପରିବାର ଲୋକ ଯେ ଏସବୁ ଭିତରେ ଜାଣିନଥିବେ, ଏସବୁ ବିଷୟରେ ଜାଣିନଥିବେ, ଏକଥା ଭାବିଲା ବେଳକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଏତେ ଛୋଟ ଛୁଆଟା ଯାଉଛି ଏବଂ ହାଇଦରକୁ ଭେଟୁଛି ଝିଅଟି ଏବଂ ତାରି ଭିତରେ ଅନେକ ସମୟ ମଧ୍ୟ ତାଙ୍କ ସହିତ ରହୁଛି, ହାଇଦର ସହିତ ରହୁଛି। ଏକଥା ଯେ ତାଙ୍କ ପରିବାର ଲୋକ ଜାଣିନଥିବେ, ଏକଥା ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଅଡୁଆ ଲାଗୁଛି।
ନିଶ୍ଚିତ ଭାବରେ ଏକଥା ତ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ସେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ବାରଣ କରିବା ସତ୍ତ୍ୱେ ବି ସେ ଭୁବନେଶ୍ୱରରେ ଆସି କାମ କରୁଥିଲେ ଏବଂ ଗତ 10 ତାରିଖରେ ସେ ଶେଷ ଥର କଥା ହେଇଥିଲେ ତାଙ୍କର ପରିବାର ବର୍ଗଙ୍କ ସହିତ ଏବଂ ତା ପରଠାରୁ କୌଣସି ପ୍ରକାର କଥାବାର୍ତ୍ତା ସେ ହେଇନାହାନ୍ତି। ଯେଉଁଦିନ ହାଇଦର ଫେରାର ହେଲେ, ଏସିବି ଯେଉଁ ଆମର ସର୍ଜରୀ ବିଭାଗ ରହିଛି ସେଠୁ ଫେରାର ହେଲେ, ସେଇ 10 ତାରିଖରେ ହିଁ ସେ ଶେଷ ଥର ପାଇଁ କଥା ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେ ସେତେବେଳେ ଜାଣିବାକୁ ପାଇଲେ ଯେ ଏ ପ୍ରକାରର ଗୋଟେ ସମ୍ପୃକ୍ତିର ଅଭିଯୋଗ ପୁଲିସ ଆଣୁଛି, ବାସ୍ତବିକ ତାଙ୍କ ପରିବାର ବର୍ଗ ମଧ୍ୟ ଦୁଃଖ ପ୍ରକଟ କରୁଛନ୍ତି। କିନ୍ତୁ ବାସ୍ତବିକ ସତ କ'ଣ ପୋଲିସର ଅନୁସନ୍ଧାନ ତଦନ୍ତ ପରେ ଜଣାପଡ଼ିବ ଏବଂ ଆଉ ଦୁଇ ଜଣ ଯୁବତୀ ମଧ୍ୟ ହାଇଦରଙ୍କର ସିଣ୍ଡିକେଟରେ ସାମିଲ ଅଛନ୍ତି ବୋଲି ଯାହା ପୁଲିସ ଅନୁମାନ କରୁଛି। ସେମାନଙ୍କୁ ରୀତିମତ ବରାବର ଜେରା ଚାଲିଛି ଏବଂ ଏଇମାନଙ୍କର ଫୋନରୁ, ଏଇ ଯୁବତୀମାନଙ୍କର ଫୋନରୁ ଅନେକ ସମୟରେ ଏକାଧିକ ଥର ଦାଦାବଟି ପାଇଁ ମଧ୍ୟ ଫୋନ କଲ୍ ଯାଉଥିଲା, ବିଭିନ୍ନ ବ୍ୟବସାୟୀମାନଙ୍କ ପାଖକୁ ଯାଉଥିଲା ଏବଂ ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ଭିନ୍ନ ଭିନ୍ନ କାମ ପାଇଁ ଫୋନ କରାଯାଉଥିଲା। ସେସବୁ ଲିଙ୍କକୁ ମଧ୍ୟ ଏବେ ପୋଲିସ ଖୋଲୁଛି। କଲ୍ ରେକର୍ଡର ଗୋଟେ ତାଲିକା ବର୍ତ୍ତମାନ ପ୍ରସ୍ତୁତ କରିଛି କମିଶନରେଟ୍ ପୁଲିସ ଏବଂ କେନ୍ଦ୍ରାପଡ଼ା ପୁଲିସର ମଧ୍ୟ ସହାୟତା ନିଆହେଉଛି, ପଟ୍ଟାମୁଣ୍ଡେଇ ପୁଲିସର ମଧ୍ୟ ସହାୟତା ନିଆହେଉଛି। ବାସ୍ତବିକ କେଉଁ କେଉଁ ବ୍ୟବସାୟୀମାନଙ୍କ ପାଖକୁ କେବେ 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 କଲ୍ ଯାଇଥିଲା, କି ପ୍ରକାର କଥାବାର୍ତ୍ତା ହେଇଥିଲା ଏବଂ ଏହି ଯୁବତୀମାନଙ୍କର ଫୋନ୍ରୁ ହିଁ ଅନେକ କଲ୍ ଯାଇଥିବା କଥା କୁହାଯାଉଛି। ଏବଂ ଏହି ଯୁବତୀମାନେ ଏସ୍ସିବିକୁ ଏକାଧିକ ବାର ଆସିଛନ୍ତି ଏବଂ ଯେତେଥର ମଧ୍ୟ ହାଇଦର ଏସ୍ସିବି ଆସିକି ଚିକିତ୍ସିତ ହେଇଛନ୍ତି, ସେମାନେ ତାଙ୍କ କେବିନରେ ଗୋଟେ ପ୍ରକାର ଆଟେଣ୍ଡାଣ୍ଟ ଭଳିଆ ସେମାନେ କାମ କରିଛନ୍ତି। ଦିନ ରାତି ସେମାନେ ଛାଇ ଭଳି ରହିଥିଲେ ହାଇଦରଙ୍କ ପାଖରେ। ଏକଥା ମଧ୍ୟ ପୋଲିସ କେତେକ ସୂତ୍ରରୁ ଜାଣିବାକୁ ପାଇଛି। ଯଦିଓ ଆନୁଷ୍ଠାନିକ ଭାବରେ ଏପର୍ଯ୍ୟନ୍ତ ଏ ନେଇ କୌଣସି ସୂଚନା କମିଶନରେଟ୍ ପୁଲିସ ଦେଇନାହିଁ, ତେବେ ସେମାନେ ଏସ୍ସିବିରେ ବରାବର ହାଇଦରଙ୍କ ସହିତ ଟଚ୍ରେ ଥିଲେ, ଆସୁଥିଲେ, ଯିବା ଆସିବା କରୁଥିଲେ ଏବଂ ହାଇଦର ଏମାନଙ୍କୁ ୟୁଜ୍ କରିକି, ହାଇଦର କୁହନ୍ତୁ ବା ତାଙ୍କର ଯୋଉ ସହଯୋଗୀମାନେ କୁହନ୍ତୁ, ଏମାନେ ଏଇ ଯୁବତୀମାନଙ୍କ ଜରିଆରେ ଅନେକ
ଜୟ, ଗେଲିର କଲ୍ ଡିଟେଲ୍ସରୁ ଏସବୁ କଥା ସାମ୍ନାକୁ ଆସୁଛି ଯେ ହାଇଦର ସହିତ ସେ କେମିତି ମିଶିଥିଲା ଏବଂ ହାଇଦର ସହିତ ମିଶିକି କେମିତି ଦାଦାବଟି ଆଦାୟରେ ତାର ସମ୍ପୃକ୍ତି ରହୁଥିଲା। କିନ୍ତୁ ପୋଲିସ ପକ୍ଷରୁ ଏଭଳି କିଛି ସୂଚନା ହସ୍ତଗତ ହୋଇଛି କି ଯେ ଏମାନଙ୍କର ଲିଙ୍କ ସିଧାସଳଖ ଦାଦାବଟି ସହିତ ରହିଛି ଏବଂ କୌଣସି ଅଭିଯୋଗ ଏମାନଙ୍କ ନାଁରେ ରହିଛି କି ନାହିଁ, ଖାସ କରିକି ଗେଲି ଏବଂ ସେଇ ଦୁଇ ଯୁବତୀଙ୍କ ନାଁରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବରେ ପୁଲିସ ପକ୍ଷରୁ କେବଳ ଏତିକି କୁହାଯାଇଛି ଯେ ଅର୍ଚ୍ଚନା ପରିଡ଼ା ରହିଛନ୍ତି ଗେହ୍ଲି ଜଣେ ଯୁବତୀ, ତାଙ୍କୁ ବାଲେଶ୍ୱର ଭୋଗରାଇରୁ ଗିରଫ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ 120B, 328, 224 ଏହି ସେକ୍ସନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। କ୍ରିମିନାଲ କନସ୍ପିରାସି, ଅପରାଧିକ ଷଡ଼ଯନ୍ତ୍ର ଏବଂ ନିଶା ଦେଇ କାହାକୁ ଅଚେତ କରିବାକୁ ଚେଷ୍ଟା କରିବା ଏବଂ ପୁଲିସ କଷ୍ଟଡିରୁ ଫେରାର ହେବାରେ ସହଯୋଗ କରିବା, ଏସବୁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଣାଯାଇ ମାମଲା ରୁଜୁ କରାଯାଇଛି। ତେବେ ଆପଣ ଯେଉଁ କଥା କହୁଛନ୍ତି ଯେ କୌଣସି ପ୍ରକାର ଦାଦାବଟି କଲେକ୍ସନ ହେଉ, ଅପରାଧିକ ସାମ୍ରାଜ୍ୟକୁ ଆଗକୁ ବଢ଼ାଇବା ହେଉ, ଏଥିରେ କେତେ ମାତ୍ରାରେ ସମ୍ପୃକ୍ତି ରହିଛି, ତାଙ୍କ ଫୋନ୍ କେତେଥର ବ୍ୟବହାର ହେଇଛି ଏବଂ ସିଧାସଳଖ ସିଏ କୌଣସି ବ୍ୟବସାୟୀଙ୍କ ସହିତ କଥା ହେଇଛନ୍ତି ନା ହାଇଦର ତାଙ୍କ ଫୋନ୍ ନେଇ କିମ୍ବା ହାଇଦରଙ୍କର କୌଣସି ସହଯୋଗୀ ତାଙ୍କର ଫୋନ୍ ନେଇକି କଥା ହେଇଛନ୍ତି ବ୍ୟବସାୟୀଙ୍କ ସହିତ, ଏ ସମସ୍ତ କଥା ଉପରେ ବର୍ତ୍ତମାନ ପୋଲିସ ତାଙ୍କର ସମସ୍ତ ଯେଉଁ ରହିଛି ଫୋକସ୍ କରୁଛି। ପୁରାପୁରି ତଦନ୍ତ ପରିସର ଭିତରକୁ ବିଭିନ୍ନ କଥା ଆସିଲାଣି ଏବଂ ଆମେ ଆଶା ରଖୁଛୁ ଯେ ପୋଲିସ ମଧ୍ୟ ଏ ବାବଦରେ ଆଗକୁ କିଛି ସୂଚନା ଦେବ ଏବଂ ବାକି ଯେଉଁ ଦୁଇ ଜଣ ଯୁବତୀ ଅଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ ପୋଲିସ ଆଗକୁ ସୂଚନା ରଖିବ ବୋଲି ଗଣମାଧ୍ୟମ ଆଗରେ ଆମେ ଆଶା ରଖୁଛୁ। ଏବଂ ବିଶେଷ ସୂତ୍ରରୁ ଯାହା ଖବର ମିଳିଛି, ଆହୁରି ଏକାଧିକ ଯୁବତୀ, ଦୁଇରୁ ଅଧିକ ଯୁବତୀ ବର୍ତ୍ତମାନ ପୁଲିସର ସ୍କାନର ଭିତରେ ଅଛନ୍ତି। ସେମାନଙ୍କୁ ବିଭିନ୍ନ ଜାଗାକୁ ଡକାଯାଇ ଜେରା ଚାଲିଛି, ଇଣ୍ଟରୋଗେସନ ଚାଲିଛି। ସେମାନଙ୍କର କେତେ ଦୂର ଏଥିରେ ସମ୍ପୃକ୍ତି ରହିଛି, ସିଣ୍ଡିକେଟ୍ ସହିତ ସେମାନଙ୍କର ଲିଙ୍କ କ'ଣ, ସେମାନେ କେବେଠାରୁ ଏ ଯେଉଁ ହାଇଦର ଲିଙ୍କରେ ଆସିଲେ ଏବଂ ସେମାନଙ୍କର ଆକ୍ଟିଭିଟି କ'ଣ ଥିଲା ଏବଂ ବାସ୍ତବିକ ସେମାନେ କୋଉଭଳି ପରିସ୍ଥିତିରେ ଏ ଯେଉଁ ଏ ପ୍ରକାର ଗୋଟେ ଅପରାଧିକ ସାମ୍ରାଜ୍ୟ ଭିତରକୁ ଟାଣି ହେବାକୁ ସେମାନେ ବାଧ୍ୟ ହେଲେ ବା ତାଙ୍କୁ ବାଧ୍ୟ କରାଗଲା ନା ନିଜ ଇଚ୍ଛାରେ ଆସିଲେ, ବହୁତ ପ୍ରଶ୍ନର ଉତ୍ତର ବର୍ତ୍ତମାନ ରହୁଛି, ଯାହା ଉପରୁ ପର୍ଦ୍ଦା ଉଠାଇବାର ଆବଶ୍ୟକତା ରହିଛି। ପୋଲିସ ସେ କାମରେ ଲାଗିଛି। ଆମେ ଆଶା ରଖୁଛୁ ଏ ବାବଦରେ ଶୀଘ୍ର ପୋଲିସ କିଛି ସୂଚନା ଦେବ ଏବଂ ବାସ୍ତବିକ ଆଉ କୋଉ କୋଉମାନେ ଅଛନ୍ତି ଏ ପ୍ରକାର ଗୋଟେ ଫେରାର ଘଟଣାକୁ ରୂପ ଦେବାରେ, ସଫଳ କରାଇବାରେ ସହଯୋଗ କରିବାରେ, ସେମାନଙ୍କ ଉପରେ ମଧ୍ୟ କମିଶନରେଟ୍ ପୁଲିସ ନଜର ରଖୁଛି। ଏସ୍ସିବି ଯେଉଁ ମେଡିକାଲ କଲେଜ ରହିଛି ସେଠିକି ଆସିକି ଗୋଟେ ଟିମ୍ ଏଇ କିଛି ଦିନ ତଳେ ପୁରା ଅନୁଧ୍ୟାନ କରିଛନ୍ତି, ବିଭିନ୍ନ କାଗଜପତ୍ର ନେଇଛନ୍ତି, ସିସିଟିଭି ଫୁଟେଜ ଏବେ ମଧ୍ୟ ଯାଞ୍ଚ ଚାଲିଛି ଏବଂ କୋଉ କୋଉ ଜାଗାରେ ସିସିଟିଭି କାମ କରୁନଥିଲା, କାହିଁକି କାମ କରୁନଥିଲା, ତାକୁ ମଧ୍ୟ ପୋଲିସ ତନାଘନା କରୁଛି। ଏବଂ ଯେଉଁ କାର୍ ବର୍ତ୍ତମାନ ଗତକାଲି ଜବତ ହେଇଛି, ବର୍ତ୍ତମାନ କଟକ ଆସିକି ପହଞ୍ଚିଛି, ସେଇ ଗାଡ଼ିର ମାଲିକାନା ନେଇ ମଧ୍ୟ ପୋଲିସ ଅନେକ ତଥ୍ୟ ହାସଲ କଲାଣି, କୋଉଭଳି ପରିସ୍ଥିତିରେ ସେ ଗାଡ଼ି ହାଇଦରଙ୍କ ପାଖକୁ ଆସିଲା। ଏବଂ ଏସ୍ସିବିରୁ ଗୋଟେ
କିନ୍ତୁ ଜୟ, ଏକଥା ବି ବର୍ତ୍ତମାନ ସସ୍ପେନ୍ସ ଘେରରେ ଅଛି ଯେ ହାଇଦରକୁ ଫେରାର କରିବାରେ ଗେଲିର ଭୂମିକା କେମିତି ରହିଥିଲା, କୋଉ ହିସାବରେ ଗେଲି ହାଇଦରକୁ ସହଯୋଗ କରିଥିଲା ଚପଟ ମାରିବାରେ। ଏ ପ୍ରସଙ୍ଗରେ ମଧ୍ୟ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବାର ଅଛି, ଯାହା ସସ୍ପେନ୍ସ ରହିଛି। ଏହା ଉପରୁ ପରଦା ଏବେ ବି ହଟି ନାହିଁ ଜୟ।
ନିଶ୍ଚିତ ଭାବରେ ଗୁଡ଼ିଏ କଥା ରହୁଛି, ଅନେକ ଗୁଡ଼ିଏ ଦିଗ ରହୁଛି। କେବଳ ଏଇ ଯୁବତୀମାନଙ୍କର ସମ୍ପୃକ୍ତି ନୁହଁ, ଆହୁରି ବହୁତ କିଛି କଥା ରହିଛି ଯୋଉଟାକି ବର୍ତ୍ତମାନ ତଦନ୍ତ ପରିସର ଭିତରକୁ ଆସିବା ଦରକାର। ସମ୍ବଲପୁର ଜେଲରେ ବାସ୍ତବିକ ହାଇଦରଙ୍କ ପାଖରେ କୌଣସି ପ୍ରକାର ଫୋନ୍ ରହିଥିଲା କି ନାହିଁ, ସେ ଫୋନ୍ରେ କଥା ହେଉଥିଲେ କି ନାହିଁ, ଏ କଥା ମଧ୍ୟ ବର୍ତ୍ତମାନ ସେଠି ଇନଭେଷ୍ଟିଗେସନ ହେବା ଦରକାର। କାହିଁକିନା ଯାହା ଶୁଣାଯାଉଛି ଯେ ସେ ଫୋନ୍ରେ ମଧ୍ୟ ଜେଲ୍ ଭିତରେ ଥାଇ ମଧ୍ୟ ତାଙ୍କ ପାଖରେ ଫୋନ୍ ଥିଲା ଏବଂ ସେ ବିଭିନ୍ନ ଲୋକଙ୍କୁ କଲ୍ କରୁଥିଲେ, ଅପରେଟ୍ କରୁଥିଲେ। ଏବଂ ବାସ୍ତବିକ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ତାଙ୍କର ପୁଅ କୁହନ୍ତୁ, ପୁତୁରା କୁହନ୍ତୁ, ଅନ୍ୟାନ୍ୟ ସମ୍ପର୍କୀୟ କୁହନ୍ତୁ, ସେମାନଙ୍କର କି ପ୍ରକାର ସହଯୋଗ ଏଥିରେ ଥିଲା ଏବଂ ଏଇ ସିଣ୍ଡିକେଟ୍ କେବେଠାରୁ ଆକ୍ଟିଭ ମୋଡକୁ ଆସିଲା, ଆପଣ ଯଦି ଦେଖିବେ ଯେ
ବିଲକୁଲ ଜୟ, ପୋଲିସର ଖାନତଲାସି ଏବଂ ପୋଲିସର ଇନକ୍ୱାରି ପରେ ଏସବୁ ଦିଗକୁ ମଧ୍ୟ ଆମେ ଆଶା କରିପାରିବା ଯେଉଁ ସସ୍ପେନ୍ସ ଅଛି ତା ଉପରୁ ପରଦା ହଟିବ ଏବଂ ଖୁବ୍ ଶୀଘ୍ର ଗେଲି ଏବଂ ଗ୍ୟାଙ୍ଗଷ୍ଟର ହାଇଦର ଲିଙ୍କ ଉପରୁ ଆହୁରି ବି ଅନେକ କ୍ଷେତ୍ରରେ ପରଦା ଉଠିପାରିବ। ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।